ପିଲା ଅଭାବରୁ ବନ୍ଦ କରାଯାଇଥିବା ବିଦ୍ୟାଳୟ ମଧ୍ୟରୁ ୪୬ଟି ବିଦ୍ୟାଳୟ ପୁଣି ଥରେ ଖୋଲିବାକୁ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ପୂର୍ବରୁ ରାଜ୍ୟରେ 5630 ବିଦ୍ୟାଳୟକୁ ପାଖ ସ୍କୁଲରେ ମିଶ୍ରଣ କରାଯାଇଥିଲା। ଯେଉଁଠି ପିଲା ପାଠ ପଢ଼ିବାକୁ ଆଗ୍ରହ ଅଛନ୍ତି ଏବଂ ଆବଶ୍ୟକତା ରହିଛି, ସେହି ସବୁ ଜାଗାରେ ବିଦ୍ୟାଳୟ ଖୋଲିବାକୁ ସରକାର ନିଷ୍ପତ୍ତି ନେଉଛନ୍ତି। ତେବେ ଜିଲ୍ଲା କମିଟି ସୁପାରିଶ ଭିତ୍ତିରେ ରାଜ୍ୟ କମିଟି ବିଦ୍ୟାଳୟଗୁଡ଼ିକ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ପୁଣି ଥରେ ଖୋଲିଥିବା 46 ସ୍କୁଲ ମଧ୍ୟରୁ ଢେଙ୍କାନାଳରେ 22ଟି, ଦେଓଗଡ଼ରେ 10, ବରଗଡ଼ରେ 7, ଯାଜପୁରରେ 3, ଖୋର୍ଦ୍ଧା ଜିଲ୍ଲାରେ 3ଟି ବିଦ୍ୟାଳୟ ଖୋଲିଥିବା ବେଳେ ଆଗକୁ ଆଉ 4ଟି ସ୍କୁଲ ଖୋଲିବ।
ଦେଖନ୍ତୁ, ଯେଉଁ କ୍ଲୋଜ୍ ସ୍କୁଲ ଗୁଡ଼ାକ ଥିଲା, ସେଗୁଡ଼ାକ ଯେଉଁଗୁଡ଼ାକ ଏଲିଜିବୁଲ୍ ହେବ, ଯେଉଁଠି ପିଲା ଅଛନ୍ତି, ତାକୁ ଜିଲ୍ଲା କମିଟି ଅଛି, ଜିଲ୍ଲା କମିଟି ସେ ବିଷୟରେ ଇନକ୍ୱାରି କରିବେ। ଇନକ୍ୱାରି କରିକି ତାର ଯଦି ରିପୋର୍ଟ ରାଜ୍ୟକୁ ଦେଉଛନ୍ତି, ତାପରେ ରାଜ୍ୟସ୍ତରୀୟ ଯେଉଁ କମିଟି ଅଛି, ରାଜ୍ୟସ୍ତରୀୟ କମିଟି ଫାଇନାଲ୍ କରି ସେ ସ୍କୁଲ ଗୁଡ଼ାକୁ ରିଓପେନ୍ କରିବା ପାଇଁ ବ୍ୟବସ୍ଥା କରୁଛି।